ଓଡ଼ିଶାରେ ହେବ କି ସତ୍ତା ପରିବର୍ତ୍ତନ ନା ପୁଣି ଥରେ ବିଜେଡି ମାରିବ ବାଜି? 2019 ନିର୍ବାଚନରେ ପାଇଥିବା ସିଟ୍ ବଜାୟ ରଖିପାରିବ କି ବିଜେଡି ନା ବିଜେପି ପାଇବ ଅଧିକ ସିଟ୍? କ'ଣ ବିଜେଡି ସରକାର କରିବ ନା 24ରେ ଓଡ଼ିଶାରେ ହେବ ବିଜେପି ସରକାର? କ'ଣ କହୁଛି ଆମର ଆକଳନ? ଲୋକମାନଙ୍କ ଠାରୁ ମତାମତ, ଗ୍ରାଉଣ୍ଡ ସ୍ଥିତିକୁ ନେଇ ଆମର ଏହି ଆକଳନ। ଓଡ଼ିଶା ବିଧାନସଭାରେ କିଏ ପାଇବ କେତେ ସିଟ୍, ଏନେଇ ଆମେ ଏକ ଆକଳନ କରିଛୁ। ଆମେ ଏଠାରେ କହି ରଖୁଛୁ, ଏହା ଆମର ଆକଳନ। ଏହା କେତେ ଓଡ଼ିଶା ବିଧାନସଭା ଆସନରେ ପ୍ରତିଫଳନ ହେବ ତାହା ତ ଜୁନ୍ 4 ତାରିଖରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମର ଯାହା ଆକଳନ କହୁଛି, ସବୁଠାରୁ ବଡ଼ ପାର୍ଟି ଭାବେ ବିଜେଡ଼ି 75ରୁ 85 ସିଟ୍ ପାଇବ। ସେହିଭଳି ଭାବେ ବିଜେପି ବହୁତ ବଡ଼ ସଫଳତା ଓଡ଼ିଶାରେ ପାଇବ। ଆମର ଆକଳନ କହୁଛି, ଓଡ଼ିଶାରେ ବିଜେପି 50ରୁ 60 ସିଟ୍ ପାଇବ। ସେହିପରି ଭାବେ କଂଗ୍ରେସ 5ରୁ 15 ସିଟ୍ ପାଇପାରେ। ହଁ ଆଜ୍ଞା, ଆମେ ପୁଣି ଥରେ କହୁଛୁ, ବିଜେଡ଼ି 75ରୁ 85, ବିଜେପି 50ରୁ 60 ଓ କଂଗ୍ରେସ 5ରୁ 15 ସିଟ୍ ପାଇପାରେ। ବିଜେଡ଼ି ସଂଖ୍ୟାଗରିଷ୍ଠତା ପାଇବା ସହ ସରକାର ମଧ୍ୟ କରିପାରେ। ସେହିଭଳି ଭାବେ ଭାରତୀୟ ଜନତା ପାର୍ଟି ସଶକ୍ତ ବିରୋଧୀ ଦଳର ମାନ୍ୟତା ପାଇପାରେ। Bureau report, the media talk.